ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ପାଇଁ SEC 2, specially SEC 2 ପାଇଁ ଆମେ VST test କରିବା ପାଇଁ ଯାଉଛୁ, ଯେଉଁଥିରେ ଆମେ ଦେଖିବା ପ୍ରାକ୍ଟିସ୍ ସେଟ୍ 1ରେ ପିଲାମାନେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ ଯଦି ଗୋଟେ ପିଲା ଏଗୁଡ଼ିକ କରିଦେଉଛି, ଦେନ୍ ପିଲାମାନେ ଡେଫିନେଟଲି 100% ଚାନ୍ସ ଅଛି କି ସିଏ ଏ ଏକ୍ଜାମ୍କୁ କ୍ଲିୟର କରିଦେବ ଏବଂ ତା'ର କୌଣସି ବ୍ୟାକ୍ ଲାଗିବାର ଚାନ୍ସ ରହିବନି। ଏବଂ ଆଜି ଯେଉଁ କୋଶ୍ଚିନ୍ ଗୁଡ଼ିକ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ତ ପିଲାମାନେ ସେଗୁଡ଼ିକ ହେଉଛି କମ୍ପ୍ଲିଟଲି ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପରରୁ ହିଁ ଅଣାଯାଇଛି। ଏବଂ ସେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଯଦି ତୁମେ 2-3 ବର୍ଷ ହେଲା ଦେଖିବ, ତ କୋଶ୍ଚିନ୍ର ପାଟର୍ନ ଯେଉଁ ରହିଛି ସେମ୍ ମେଥଡ଼ ରହୁଛି, କେବଳ ତୁମର ସଂଖ୍ୟା ବଦଳୁଛି। ମ୍ୟାଥରେ ପିଲାମାନେ କ'ଣ ହେଇଥାଏ ନା ଗୋଟିଏ ଟାଇପ୍ର କୋଶ୍ଚିନ୍ ଦେଇଦେଇଥିବ, କେତେବେଳେ ସେଥିରେ କେବଳ କ'ଣ କରିଥିବ ନା ସଂଖ୍ୟା ଗୁଡ଼ିକ ବଦଳେଇ ଦେଇଥିବ, ଆଉ ତ ଏକ୍ଜାକ୍ଟ ସଂଖ୍ୟା ଦେବ ନାହିଁ। ତ ଠିକ୍ ଅଛି, ତ ସିମିଲାରଲି ସେଇ ଟାଇପ୍ର କୋଶ୍ଚିନ୍ ଆମେ କରିବା ଯେଉଁଗୁଡ଼ିକରେ ଏକ୍ଜାମ୍ରେ ତା'ର ୱେଟେଜ୍ ଅଛି। ଯଦି ଏ ପିଲାଟି କରେ, ଗୋଟେ ପିଲା କରେ, ଦେନ୍ ସେ ଡେଫିନେଟଲି ଏକ୍ଜାମ୍ରେ ପାସ୍ କରିବ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ରହିଛି। ସବୁ ଯାକ କୋଶ୍ଚିନ୍ ଆମେ କେଉଁଥିରୁ ଆଣିଛୁ ନା ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପରରୁ। ତ କହିଲା which of the following will have 6 at unit place. ତ ଏ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଦେଇଛି, ଏହାର ସ୍କୋୟାର କରିବାକୁ ପଚାରିଛି ଏବଂ ଏହାର ୟୁନିଟ୍ ପ୍ଲେସ୍ରେ ମିନ୍ସ ଏକକ ସ୍ଥାନରେ 6 ଆସିବ, ଆ ମଧ୍ୟରୁ କେଉଁ ସଂଖ୍ୟାଟି? କେମିତି ଜାଣିବା ପିଲାମାନେ? ଏକକ ସ୍ଥାନରେ ଆସିବ ମାନେ ଆମେ ଯଦି ଏଗୁଡ଼ା 19ର ସ୍କୋୟାର ବାହାର କରିବା, 11ର ସ୍କୋୟାର ବାହାର କରିବା, 24ର ସ୍କୋୟାର ବାହାର କରିବା, 13ର ବାହାର କରିବା, ଇଏ ତ ଗୋଟେ ଟାଇମ୍ ନେଇଯିବ। ଏମିତିଆ କୋଶ୍ଚିନ୍ କେମିତି କରିବା? ତ ଏଇଟା ପିଲାମାନେ 2-3ଟା ୟୁନିଭର୍ସିଟିରେ ମଧ୍ୟ ଆସିଛି। ତୁମର ସମ୍ବଲପୁର ୟୁନିଭର୍ସିଟି ହେଲା, ରାୟଗଡ଼ା ହେଲା, ଦେନ୍ ତୁମେ ଯାଇ ଦେଖିବ ବ୍ରହ୍ମପୁର ୟୁନିଭର୍ସିଟି ହେଲା, ଉତ୍କଳ ୟୁନିଭର୍ସିଟି ହେଲା, ତ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଆସୁଛି। ତ ଏ ଜାଗାରେ କ'ଣ କରିବ ନା ସିମ୍ପଲ୍ ଗୋଟେ ମେଥଡ଼ ମନେ ରଖିବ କି ୟୁନିଟ୍ ଡିଜିଟ୍ ପଚାରିଛି, ମିନ୍ସ ଏକକ ସ୍ଥାନ। ତୁମେ ଏକକ ସ୍ଥାନରେ ଯେଉଁ ସଂଖ୍ୟା ରହିଛି, ଯେମିତି ଏଠି ଆମେ ଦେଖିବା 19ର ଏକକ ସ୍ଥାନରେ 9 ରହିଛି, 11ର ଏକକ ସ୍ଥାନରେ 1 ରହିଛି, 24ର ଏକକ ସ୍ଥାନରେ 4 ରହିଛି ଏବଂ 13ର ଏକକ ସ୍ଥାନରେ 3 ରହିଛି। ୟାଙ୍କ ମଧ୍ୟରୁ ଆମେ ସ୍କୋୟାର କରିବା, ଏଇ ସଂଖ୍ୟା ଗୁଡ଼ିକର କେବଳ ଏକକ ସ୍ଥାନର ସ୍କୋୟାର କରିବା। ଦେଖିବା କେଉଁ ସଂଖ୍ୟାରେ 6 ମିଳୁଛି। 9ର ସ୍କୋୟାର କଲେ ପିଲାମାନେ କେତେ? 81। ଏକକ ସ୍ଥାନରେ ତ ମିଳୁନାହିଁ, କେତେ ମିଳୁଛି ନା 1 ମିଳୁଛି, ତାହେଲେ ଏ ସଂଖ୍ୟାଟି ନୁହଁ, ଏ ଅପସନ୍ଟି କାଟିଦେବା। 11ର ଦେଖିବା, 1ର ସ୍କୋୟାର କଲେ ତ 1, 6 ମିଳୁନି, କାଟିଦେବା। 24ର କରିବା, 4ର ସ୍କୋୟାର କଲେ କେତେ? 16, 4 ଚଉ 16, ନା ହଁ ସାର୍ ମିଳୁଛି। ତ ଏବେ ଆମେ ଜାଣିନେଲେ କି 24ର ସ୍କୋୟାର ଯଦି ଆମେ କରିବା, ଦେନ୍ ଆମେ ଏକକ ସ୍ଥାନରେ କ'ଣ ପାଇପାରିବା ନା 6 ପାଇପାରିବା। ତ ପିଲାମାନେ ଏହାର ଆନ୍ସର୍ କ'ଣ ହେଇଯାଉଛି ନା ଆନ୍ସର୍ ହେଇଯିବ ତୁମର ଅପସନ୍ ସି। ସମସ୍ତେ ବୁଝିହେଲା କେତେ ଇଜିଲି ଆମେ କରୁଛେ? ସବୁ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବା ଏବଂ ସେ କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ ଦେବା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ପିଲାମାନେ ଏଠି ଯେଉଁ ସବୁ କୋଶ୍ଚିନ୍ ଆଣିଛି, ଯେଉଁ 10-12ଟି ପ୍ରଶ୍ନ ମୁଁ ଆଣିଛି, ତ ଯେଉଁ ଟପିକ୍ ଗୁଡ଼ିକ ଆମେ କଭର୍ କରିଛୁ ବା ଡିଗ୍ରୀ କ୍ଲାସ୍ ଓଡ଼ିଶା ହେଉ, ତୁମର your degree guide ହେଉ, ତ ସେ ଚ୍ୟାନେଲ୍ ମାଧ୍ୟମରେ ଯାହା କିଛି ବି କ୍ଲାସ୍ ହେଇଛି ସେଇ ଟପିକ୍ ଗୁଡ଼ିକର ଆମେ କିଛି ପ୍ରିଭିୟସ୍ ଇୟରରୁ କୋଶ୍ଚିନ୍ ଗୁଡ଼ିକ ଆଣିଛୁ। ଠିକ୍ ଅଛି, ଏବେ ଦେଖିବା କହିଲା what is the sum of the first 4 odd natural number. ତ ଫାଷ୍ଟ 4 ପୁଣି ଅଡ୍ ନ୍ୟାଚୁରାଲ୍ ନମ୍ବରର ସମ୍ ମାଗିଛି, ନେଇ ଫାଷ୍ଟ 4 ଅଡ୍ ନ୍ୟାଚୁରାଲ୍ ନମ୍ବରକୁ ମିଶାଇଲେ ସେଟା କେତେ ହେବ? ତ ପିଲାମାନେ ଏ କ୍ଲାସ୍ରୁ ଏଗୁଡ଼ିକ ମଧ୍ୟ ଆମେ କ୍ଲାସ୍ରେ ବୁଝିଛୁ। ଯେଉଁ ପିଲାମାନେ your degree guide କ୍ଲାସ୍କୁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସମସ୍ତେ କରିଦେବେ, କାହିଁକିନା ସେଥିରେ ଆମର ମ୍ୟାଥରେ ଆମେ ବେସିକ୍ରୁ ଶିଖିଛୁ ଏବଂ previous year question paper analysis ସେ ଚ୍ୟାନେଲରେ ହେଉଅଛି। କହିଲା what is the sum of the first 4 odd natural number. Natural number କ'ଣ? ଯେମିତି ହେଲା 1 2 3 4 5, ଏଗୁଡ଼ିକୁ କ'ଣ କହନ୍ତି ନା ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବରରେ ଅଡ୍ କ'ଣ କ'ଣ ଆସୁଛି? ଅଡ୍ ନମ୍ବର ଯେମିତି ଆମେ ଜାଣିଛୁ ଯୁଗ୍ମ ଅଯୁଗ୍ମ, ତ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଆମେ ଦେଖିବା ଫାଷ୍ଟ 5ଟି। ଫାଷ୍ଟରେ ତୁମର କ'ଣ ଆସିବ ଅଡ୍ ନମ୍ବର ନା ସାର୍ 1 ଆସିବ, ଦେନ୍ କ'ଣ ଆସିବ ପ୍ଲସ୍ 3 ଆସିବ, ଦେନ୍ କ'ଣ ଆସିବ 5 ଆସିବ, ଦେନ୍ କ'ଣ ଆସିବ ନା ସାର୍ 7 ଆସିବ, ଦେନ୍ କ'ଣ ଆସିବ ନା 9 ଆସିବ। ଆକୁ ଯାଇ ଆମେ ମିଶାଇଦେବା କେତେ ହେବ? 3 1 4, 5 4 9, 7 16, 9 25। ତ ଆନ୍ସର୍ ତୁମର କ'ଣ ହେଇଯିବ ନା 25। ଫାଷ୍ଟ 4, ତ ପିଲାମାନେ ଏଠି 4 ପଚାରିଛି, ତ ଭୁଲରେ ମୁଁ 5ଟି କହିଦେଲି। ତ 4 ଆମେ ଦେଖିଦେବା 1 + 3 + 5 + 7, 7 5 ମିଶିଗଲା 12, 3 15, 1 16। ତ ଆନ୍ସର୍ ତୁମର କେତେ ହେଇଯିବ ନା ଆନ୍ସର୍ ହେଇଯିବ ଅପସନ୍ ଏ 16। ତ ଏହା ପାଇଁ ମଧ୍ୟ ମେଥଡ଼ ଅଛି, ଯେହେତୁ ଏଇଟା ସିମ୍ପଲ୍ ଟ୍ରିକ୍ ପଚାରିଥିଲା, ସିମ୍ପଲ୍ କୋଶ୍ଚିନ୍ଟି, ତ ଆମେ ଏଇଟାକୁ ଦେଖିଦେଲେ। ତ ମେଥଡ଼ଟି ଆମେ କ୍ଲାସ୍ରେ କହି ରଖିଛୁ କେଉଁପରି ଭାବରେ ଅଡ୍ ନମ୍ବରର ବା ସମ୍ ଅଫ୍ ଅଡ୍ ନମ୍ବରର କେମିତି ସମ୍ ପାଇବ।
ନ୍ୟାଚୁରାଲ୍ ନମ୍ବରର। ଦେନ୍ ଆମେ କହି ରଖୁଛୁ ଇଭେନ୍ ନମ୍ବରର କେମିତି ପାଇବ, ଦେନ୍ ନ୍ୟାଚୁରାଲ୍ ନମ୍ବରର କେମିତି ପାଇବ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ଆମେ ନେକ୍ସଟ ପ୍ରଶ୍ନ କ'ଣ ରହିଛି। ତ ଏ ପ୍ରଶ୍ନଟି ମଧ୍ୟ ପିଲାମାନେ ବହୁତ ଇଜି କୋଶ୍ଚିନ୍ଟି। ତ ଏଇଟା କହିଲା 6/10 plus 2/10 is same as percentage ହିସାବରେ ଦେଇଛି। ଏଠି ଦେଇଛି 8% ଦେଇଛି, ଦେନ୍ ଦେଇଛି 40%, 12%, 80%। ତ ଏଠି ଆମେ କ'ଣ ଦେଖିବା ନା ଏମିତିଆ ଯେତେବେଳେ ବି ଦେଇଥିବ ଭଗ୍ନାଂଶ ଟାଇପ୍ର, ତ ସେଠି ତୁମେ କ'ଣ କରିବ ନା ଏଇଟା ହେଉଛି ଫ୍ରାକ୍ସନ୍ର ମିଶାଣ ଦେଇଦେଇଛି। ଏଠି ଆମେ ପିଲାମାନେ କ'ଣ ଜାଣିଛୁ? ଫାଷ୍ଟ ଏଟାକୁ ଆମେ ନ୍ୟୁମରେଟର କହୁ, ଦେନ୍ ତୁମର ତଳ ଯେଉଁଟା ରହିଛି 2, ଉପରେ ଯେଉଁଟା ଥାଏ ତାକୁ ଆମେ ନ୍ୟୁମରେଟର କହୁ, ଦେନ୍ ତଳେ ଯେଉଁଟା ଥାଏ ତାକୁ ଆମେ ଡିନୋମିନେଟର ବୋଲି କହୁ, ଯେଉଁଟାକି ଆମେ ଲବ ଏବଂ ହର ନାମରେ ପରିଚିତ। ଯଦି ତା'ର ହର ସମାନ ଅଛି, ଡିନୋମିନେଟର ସମାନ ଅଛି, ତାହେଲେ ହର ସେମ୍ ରହିବ। ହରକୁ ଆମେ 10 ରଖିଦେଲେ। ଡିନୋମିନେଟର ସେମ୍ ଅଛି ମାନେ ଉପରେ ଯାହା ସଂଖ୍ୟା ଥିବ ପିଲାମାନେ ଏଠି ମିଶିଯିବ। କ'ଣ ହେବ ନା 6ରେ 2 ମିଶିଗଲା 8, ତ 8/10। ତ ଇଏ କେତେ ପରସେଣ୍ଟ ହେବ? ତ ପରସେଣ୍ଟେଜ ଜାଣିବା ପାଇଁ ଏହାର ଆମେ କ'ଣ କରିବା ନା 100 ସାଙ୍ଗେ ଗୁଣିବା। କାହିଁକି ନା ସାର୍ ସବୁ ଜିନିଷ ଆମେ ପରସେଣ୍ଟ ମାନେ 100ରେ ଇଏ କେତେ ହେଉଛି, ତେଣୁକରି ଆମେ 100 ସାଙ୍ଗେ ଗୁଣିଦେଲେ ଆମେ ପାଇଯିବା କେତେ ପରସେଣ୍ଟ। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 10 ଅଷ୍ଟା 80। ତ ପିଲାମାନେ ଆନ୍ସର୍ କେତେ ହେଇଯିବ ନା 80%। ଠିକ୍ ଅଛି, ତ ଏଠି ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି। ସମସ୍ତେ ବୁଝିହେଲା? ତ ପିଲାମାନେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ଯଦି ଗୋଟେ ପିଲା ଏଇ କୋଶ୍ଚିନ୍ ଗୁଡ଼ିକୁ ବାରମ୍ବାର କରୁଛି, ବୁଝୁଛି, ଦେନ୍ ସେ ଏ ଏକ୍ଜାମ୍ରେ ନିଶ୍ଚିତ ଭାବେ ପାସ୍ ହେଇଯାଉଛି, ତା'ର ବ୍ୟାକ୍ ଲାଗିବାର ଚାନ୍ସ ନାହିଁ। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ପିଲାମାନେ ଏଇଟା ଆମେ ନେଇଛୁ ସିମ୍ପଲ୍ ଇଣ୍ଟରେଷ୍ଟରୁ କୋଶ୍ଚିନ୍ଟି। କହିଲା what is the simple interest on ₹7,200 at a rate of 12% per annum for 7 years. ଏଠି କ'ଣ କହିଛି? SI ପଚାରିଛି, ସିମ୍ପଲ୍ ଇଣ୍ଟରେଷ୍ଟ। ତ ଯେଉଁମାନେ ଏ କ୍ଲାସ୍ଟି କରିନାହାନ୍ତି, ତ ଏ କ୍ଲାସ୍ଟି ମଧ୍ୟ ଆମେ ଅଲରେଡ଼ି କରିସାରିଛୁ, ତ ସେମାନେ ସେ ଭିଡ଼ିଓକୁ ଦେଖିଦେବେ ଏବଂ ଭଲ ଭାବରେ ବୁଝିପାରିବେ। ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ଦେଇଛି? ଏଇଟା ତୁମର ଦେଇଦେଲା କ'ଣ ନା ପ୍ରିନ୍ସିପାଲ୍ ଦେଇଦେଲା, ଏଇଟା ତୁମର ଆମାଉଣ୍ଟ ଦେଇଦେଲା, ଯେଉଁଟାକୁ ଆମେ ପ୍ରିନ୍ସିପାଲ୍ ଭଳିଆ ନେଉ। ଦେନ୍ କ'ଣ ଦେଇଦେଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା 12। ଏନା ତୁମର ଆନମ୍ କେତେ ଦେଇଦେଲା, କେତେ ବର୍ଷ ପାଇଁ ନା 7 ବର୍ଷ ପାଇଁ। ତାହେଲେ ଇଣ୍ଟରେଷ୍ଟ କେତେ ହେବ? ତ ପିଲାମାନେ SIର ଗୋଟେ ଫର୍ମୁଲା ଥାଏ ସିମ୍ପଲ୍ ଇଣ୍ଟରେଷ୍ଟର, ତ ତା ଫର୍ମୁଲା ହେଉଛି PRT/100। ଠିକ୍ ଅଛି, ତ ଏଗୁଡ଼ିକ ସବୁ ଯାକ ଗୁଣା ହେଇଛି। ପି ହେଲା ପ୍ରିନ୍ସିପାଲ୍, ପ୍ରିନ୍ସିପାଲ୍ ପିଲାମାନେ ତୁମର କେତେ ହେଲା ନା 7200। ଠିକ୍ ଅଛି, ଦେନ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 12, କେତେ ବର୍ଷ ପାଇଁ ନା 7 ବର୍ଷ ପାଇଁ, ବିଭକ୍ତ ଆମେ 100। ଏଇ ତ କରିଦେଲେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଯିବା। ତ ପିଲାମାନେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଠିକ୍ ଅଛି, ଦେନ୍ ଆମେ ଗୁଣିଦେବା 12 ଇଣ୍ଟୁ 7 ଇଣ୍ଟୁ 72। ତ ଏଇ ତିନିଟାକୁ ଗୁଣିଦେଲେ ଆମେ କ'ଣ ପାଇଯିବା ନା ଆମେ ପାଇଯିବା ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯାଉଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ ଏଠି ଆମେ ପିଲାମାନେ ଗୋଟେ ସିମ୍ପଲ୍ ପଦ୍ଧତି ଆପଣେଇବା। କ'ଣ ନା ଆମେ ଦେଖିବା ଅପସନ୍ରେ ତ ପ୍ରାୟ ଜାଗାରେ 0 ଦେଇଛି, ତ ଏଠି ଆମେ ନ ଗୁଣିକି କିପରି ଭାବେ ଜାଣିପାରିବା ଏଟାର ଆନ୍ସର୍ କ'ଣ ହେବ? କେମିତି ଜାଣିବା ନା ଆମେ ୟୁନିଟ୍ ଡିଜିଟ୍କୁ ଗୁଣିଦେବା। ତ ଆମେ ଏକ୍ଜାକ୍ଟ ଆନ୍ସର୍ରେ ଗୁଣିଲେ ତ ଟାଇମ୍ ଲାଗିବ। ଆମେ କ'ଣ କରିବା, ଏଠି ଗୋଟେ ଟ୍ରିକ୍ ୟୁଜ୍ କରିବା। ପିଲାମାନେ 2କୁ 2ରେ ଗୁଣିଦେଲେ ୟୁନିଟ୍ ଡିଜିଟ୍କୁ ଗୁଣିବା ବା ଏକକ ସ୍ଥାନରେ ଯେଉଁ ସଂଖ୍ୟା ଅଛି, 2କୁ 2 ଗୁଣିଦେଲେ 4, 4କୁ 7ରେ ଗୁଣିଦେଲେ 28, 4 ସତା 28, ତାର ଲାଷ୍ଟରେ କେତେ ରହୁଛି ନା 8। ତ ଏଇ ସଂଖ୍ୟାଟିକୁ ଯେତେବେଳେ ଆମେ ଗୁଣିବା 72 ଇଣ୍ଟୁ 12 ଇଣ୍ଟୁ 7, ତ ଆମେ ଲାଷ୍ଟରେ କେତେ ପାଇବା? ୟୁନିଟ୍ ଡିଜିଟ୍ରେ ଆମେ ପାଇବା 8। ତ ସେ 8 ଦେଖିବା କେଉଁ ସଂଖ୍ୟାରେ ଅଛି ନା ସାର୍ ଏଇଠି ଅଛି। ତ ଆନ୍ସର୍ ପିଲାମାନେ କେତେ ହେଇଯିବ? 6048 ତୁମର କ'ଣ ହେଇଯିବ ନା ଆନ୍ସର୍ ହେଇଯିବ। ତ ବୁଝିହେଲା ସମସ୍ତେ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ ଏସବୁ ସ୍ଥାନରେ କ'ଣ କରିବାକୁ ପଡ଼ିବ ନା ତୁମେ ଟିକେ ତୁମର ମାଇଣ୍ଡକୁ ଖାଲି ୟୁଜ୍ କରିବ। କାହିଁକି ନା ଯଦି ଆମେ ଗୋଟେ ଗୁଣିବା ପାଇଁ ଦେଇଦେଇଛି ଏତେ ବଡ଼ ସଂଖ୍ୟା, ଆମେ ୟାକୁ ଟାଇମ୍ କମ୍ ଅଛି ନ ଗୁଣି ପାରୁଛୁ, ଦେନ୍ ଆମେ ଏଇ ଟ୍ରିକ୍ରେ ମଧ୍ୟ ଗୁଣିପାରିବା। ଠିକ୍ ଅଛି, ତ ଯଦି ତୁମେ କାଲକୁଲେଟରରେ ମଧ୍ୟ ଗୁଣିବ ତ ତୁମେ ଏଇ ଆନ୍ସର୍ଟି ପାଇବ, 72 ଇଣ୍ଟୁ 12 ଇଣ୍ଟୁ 7। ତ ଗୁଣିଦେଲେ ତୁମେ ଏଇ ଆନ୍ସର୍ଟି ପାଇବ। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି ପିଲାମାନେ। କହିଲା what is the place value of 3 in, ତ ଏଇ ସଂଖ୍ୟାଟି ଦେଇଦେଲା, ତ ଆଧିରେ କ'ଣ ମାଗିଛି ନା ପ୍ଲେସ୍ ଭ୍ୟାଲ୍ୟୁ। 4,25,370ରେ ତୁମର ପ୍ଲେସ୍ ଭ୍ୟାଲ୍ୟୁ ପଚାରିଛି, 3ର ପ୍ଲେସ୍ ଭ୍ୟାଲ୍ୟୁ। ତ ପିଲାମାନେ ଗୋଟେ ଥାଏ ପ୍ଲେସ୍ ଭ୍ୟାଲ୍ୟୁ ଆଉ ଗୋଟେ ଥାଏ କ'ଣ ନା Face value. ଯେତେବେଳେ ଆମେ ପଚାରିବା ଫେସ୍ ଭ୍ୟାଲ୍ୟୁ କଥା, ତ 3ର ଫେସ୍ ଭ୍ୟାଲ୍ୟୁ ହେଲେ ତ ସେଇ 3 ହେବ। ଯଦି ଆମେ ପ୍ଲେସ୍ ଭ୍ୟାଲ୍ୟୁ ପଚାରିବା, ତ ପ୍ଲେସ୍ ଭ୍ୟାଲ୍ୟୁ କ'ଣ ହେବ ନା ସେ ସଂଖ୍ୟାଟି କେତେ ନମ୍ବର ସ୍ଥାନରେ ଆସୁଛି। ଗଣିଦେବା ଆମେ ଏଠି ଏକକ ସ୍ଥାନ, ଦଶକ, ଦେନ୍ ଶତକ। ତ ଶତକ ସ୍ଥାନରେ ଆସୁଛି ମାନେ 3 ଇଣ୍ଟୁ ଶତକ ଗୁଣିଦେଲା, 3 ଇଣ୍ଟୁ 100, ତୁମର ଆନ୍ସର୍ କେତେ ହେଇଯିବ ନା 300। ତ ଆନ୍ସର୍ ହେଇଗଲା 300। ତ ପିଲାମାନେ, ଏ କୋଶ୍ଚିନ୍ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ତୁମର ବାରମ୍ବାର ଆସୁଛି, ତ ଏ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବେ। ଦେନ୍ ଏଠି ଯାଇ ଆମେ ପଚାରିବା 5ର ପ୍ଲେସ୍ ଭ୍ୟାଲ୍ୟୁ କେତେ, ତ 5ରୁ ସେମିତି ଆମେ ଗଣିଦେବା। ତୁମର ହେଇଗଲା ଏକକ ସ୍ଥାନକ, ଦଶକ, ଶତକ, ଦେନ୍ ତୁମର 1000 ହେଇଗଲା। 5 ଇଣ୍ଟୁ 1000 ଗୁଣିଦେଲେ ଆମେ ପାଇଗଲେ 5000। ସମସ୍ତେ ବୁଝିହେଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନ। କହିଲା, find the sum of the first six prime numbers. ତ ଫାଷ୍ଟ ସିକ୍ସ ପ୍ରାଇମ୍ ନମ୍ବର୍ସ ଆମେ କ'ଣ ପାଇବାକୁ କହୁଛେ ନା ଯୋଗଫଳ ପଚାରୁଛେ। ସମ୍ ମିନ୍ସ ପିଲାମାନେ ଯୋଗଫଳ। କେମିତି ଜାଣିବା? ତ ଯେଉଁ ପ୍ରାଇମ୍ ନମ୍ବର ଫାଷ୍ଟ ତୁମର 2ରୁ ଷ୍ଟାର୍ଟ ହୁଏ, ଦେନ୍ ପିଲାମାନେ 3, ଦେନ୍ ତୁମର 5। ପ୍ରାଇମ୍ ନମ୍ବର କେଉଁଟା, କମ୍ପୋଜିଟ୍ ନମ୍ବର କ'ଣ, ଅଡ଼୍ ନମ୍ବର କ'ଣ, ଇଭେନ୍ ନମ୍ବର କ'ଣ, ନ୍ୟାଚୁରାଲ୍ ନମ୍ବର କ'ଣ, ହୋଲ୍ ନମ୍ବର କ'ଣ, ତ ଏସବୁ ଆମେ କ'ଣ କରୁଛୁ ନା କ୍ଲାସ୍ରେ ପିଲାମାନେ ଡିସ୍କସନ୍ କରୁଛୁ। ଠିକ୍ ଅଛି? ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ତୁମେ your degree ଗାଇଡ଼କୁ ଯାଇ ତ ସେସବୁ କ୍ଲାସ୍ ଗୁଡ଼ିକ କରିପାରିବ। ଠିକ୍ ଅଛି? ତ ଏଠି ଆମେ ଦେଖିଲେ ଫାଷ୍ଟ ତିନିଟା, ସେ ପଚାରିଛି କେତେଟା ନା ଫାଷ୍ଟ ଛଅଟିର। 5 ପରେ ତୁମର ଆସିଲା 7। ପିଲାମାନେ, 9 ହେବନି। 9 କାହିଁକି ପ୍ରାଇମ୍ ନମ୍ବର ହେବନି ନା ପ୍ରାଇମ୍ ନମ୍ବର ହେବା ପାଇଁ ତାର ଗୋଟେ କ୍ରାଇଟେରିଆ ଅଛି, ସେଇଟା ମଧ୍ୟ କ'ଣ ଅଛି ତ ଆମେ କ୍ଲାସ୍ରେ କହିଛୁ। ଠିକ୍ ଅଛି? ଦେନ୍ ତୁମର ଆସିଯିବ ପିଲାମାନେ 11, ଦେନ୍ ଆସିଯିବ 13। ତ ଆକୁ ମିଶାଇ ଦେଲେ ଆମେ ଯାହା ପାଇବା, ତ ଫାଷ୍ଟ ସିକ୍ସ ପ୍ରାଇମ୍ ନମ୍ବର ସମ୍ କରିଦେବା। କେମିତି ସମ୍ କରିବା ପିଲାମାନେ ଦେଖନ୍ତୁ। 2 3 ମିଶିଗଲା 5, 5 10 ହେଇଗଲା। 13ରେ 7 ମିଶିଲେ ପିଲାମାନେ ହେଇଗଲା 20, ତୁମର ହେଇଗଲା 30, 30ରେ 11 ମିଶିଗଲା 41। ତ ଫାଷ୍ଟ ସିକ୍ସ ପ୍ରାଇମ୍ ନମ୍ବର ସମ୍ କେତେ ହେଲା ନା 41। ସମସ୍ତେ ବୁଝିହେଲା? ତ ଏବେ ଦେଖିବା ନେକ୍ସଟ ପ୍ରଶ୍ନ। କହିଲା, evaluate 70% of 320 plus 45% of 240। ତ ଏହାର ଆନ୍ସର ଗୁଡ଼ିକ ଇଭାଲୁଏଟ୍ କର। କେମିତି କରିବା ନା ଫାଷ୍ଟ ଆମେ ଜାଣିଛୁ ଯେଉଁ ଜାଗାରେ ଆମର ଗୋଟେ ଭି ବୋର୍ଡ଼ମାସ୍ ରୁଲ୍ ଥାଏ। ଠିକ୍ ଅଛି ପିଲାମାନେ? ତେଣୁକରି ଆମେ ଆଗ ଏଠି ମିଶାଇବା ନାହିଁ, ଆଗ ଏଗୁଡ଼ିକ ସଲ୍ଭ କରିବା। କେମିତି ନା 70% ଅଫ୍ 320, 320ର 70% ଆମେ ବାହାର କରିବା। କେମିତି ବାହାର କରିବା ନା 70 ଲେଖିଦେଲେ, ପରସେଣ୍ଟ ଜାଗାରେ ଆମେ 100 ଲେଖିଦେଲେ ତଳେ, ଇଣ୍ଟୁ 320। ତ ପିଲାମାନେ, ଯେଉଁମାନେ ବେସିକ୍ରୁ ବୁଝିବାକୁ ଚାହୁଁଛନ୍ତି, ତ ସେମାନେ କ୍ଲାସ୍ ଗୁଡ଼ିକୁ ଫଲୋ କରିପାରିବେ। ଗୋଟେ ଶୂନ କାଟିଦେଲେ, ଗୋଟେ ଶୂନ କାଟିଦେଲେ, 32କୁ 7ରେ ଗୁଣିଦେବା। ତୁମର 7 ତିରି ହେଇଗଲା 21, 210, 7 ଦୁଗୁଣେ 14, କେତେ ହେଇଗଲା ନା 224। ତ ଏହାର ଆନ୍ସର୍ ବାହାରିଗଲା କେତେ ନା 224। ଏଠି ଆମେ ଲେଖିଦେଲେ 224 ପ୍ଲସ୍ 45% ଅଫ୍ 240। 240ର 45% ଆମେ କେମିତି ବାହାର କରିବା? 45 ଲେଖିଦେଲେ, ପରସେଣ୍ଟ ଜାଗାରେ ଆମେ 100 ଦେଇଦେଲେ, ଇଣ୍ଟୁ 240। ଠିକ୍ ଅଛି ପିଲାମାନେ? ଗୋଟେ ଶୂନ ଗୋଟେ ଶୂନ କଟିଗଲା। 5ରେ କାଟିଲେ 5 ନୂଆ 45, 5 ଦୁଗୁଣେ 10, 2ରେ କାଟିଲେ ଏଠି ହେଇଗଲା 12, 24 କାଟିଲେ 12 ନୂଆ କେତେ ହେଇଗଲା ନା 12 ନୂଆ ସାର୍ 108। ତ 108 ଏଠି ଆମେ ଲେଖିଦେଲେ, 108 224। ତ ପିଲାମାନେ, ଆନ୍ସର୍ କେତେ ହେଇଯିବ ତୁମର ନା 332। ଠିକ୍ ଅଛି ପିଲାମାନେ? ତ କେତେ ସିମ୍ପଲି ଆମେ ଏଗୁଡ଼ିକ କରିଦେଲେ। ଯେଉଁ ପିଲାମାନେ ବୁଝିପାରୁନାହାନ୍ତି, ତ ସେମାନେ ଭିଡ଼ିଓ ଟିକେ ପଛକୁ ନେଇ ଦେଖିପାରିବେ ଏବଂ ଭଲ ଭାବରେ ବୁଝିପାରିବେ କେତେ ଇଜିଲି ଆମେ ଏଗୁଡ଼ିକୁ କରିପାରୁଛୁ। ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଆଉ ଗୋଟେ ପିଲାମାନେ କ୍ୱେଶ୍ଚିନ୍ ଆସେ କ'ଣ? 1/3 of 1/4 of a number is ଏତିକି, then 1/10 of that number. ଏ କ୍ୱେଶ୍ଚିନ୍ଟି ମଧ୍ୟ ଆମେ କରୁଛୁ। ଏଇଟା ତୁମେ ଯାଇ ଦେଖିବ, ପ୍ରାୟ ସବୁ ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚିନ୍ ଯେମିତି ହଉ ତୁମର ଆସିଥିବ। ତ ଫୋର୍ଥ ସେମିଷ୍ଟାର ଯେକୌଣସି ଏକ୍ଜାମ୍ର ପେପର୍ ତୁମେ ଉଠେଇ ଦିଅ, ତ ତୁମେ ଦେଖିବ କି ଏଇ କ୍ୱେଶ୍ଚିନ୍ଟି ଆସିଥିବ। ଠିକ୍ ଅଛି? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି ପିଲାମାନେ କ'ଣ ରହିଛି। ସେଇ ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ କ୍ୱେଶ୍ଚିନ୍ ରହିଛି। କହିଲା, find the simple interest on ₹8,000 at a rate of interest 5% per 6 month. 6 month ପାଇଁକି ଏଇଟା କ'ଣ ହେବ, କେମିତି ଦେଖିବା? ଆମେ ଜାଣିଛୁ PRT, simple interest ପଚାରିଛି। ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ହେଲା PRT by 100। ପିରେ ହେଲା ପ୍ରିନ୍ସିପାଲ୍, ଆର୍ରେ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଟିରେ ହେଲା ଟାଇମ୍। ତ ଟାଇମ୍ ତ ପିଲାମାନେ ଆମେ ଇୟରଲି ବେସିସ୍ରେ କରୁ, 6 ମନ୍ଥ ଦେଇଦେଲା। ତ ଏଠି ଆମେ କେମିତି କରିବା ନା ଏଠି 6 ମନ୍ଥ ମାନେ କେତେ ହେଲା ନା 6 ବିଭକ୍ତ 12 ଆମେ କରିଦେଲା, ଆମେ ପାଇଗଲୁ 1/2। ତ ଏଠି ହାଫ୍ ମନ୍ଥ କହିଛି, ଗୋଟେ ବର୍ଷର ଅଧା ବର୍ଷ ପଚାରିଛି। ତ ଏ ଜାଗାରେ ଆମେ କ'ଣ କରିବା ନା 1/2 ନେଇଗଲେ ଇଏ ହେଇଗଲା ହାଫ୍, 50%। କେମିତି ଜାଣିବା ନା 100 ସାଙ୍ଗେ ଗୁଣିଦେଲେ, ଦୁଇରେ କାଟିଦେଲେ 50 ହେଇଗଲା। ତ 1/2 ହେଲା ତୁମର କେତେ ନା 50%। ତ ଏମିତି ଆମେ କରିବା। ଏବେ ଫର୍ମୁଲା ଆପ୍ଲାଏ କରିବା, PRT by 100, 8000 ଆମେ ଲେଖିଦେଲେ into 5 rate of interest, 6 ମନ୍ଥକୁ ଆମେ କ'ଣ କରିଦେଲେ ନା 1/2 ଲେଖିଦେଲେ। ଠିକ୍ ଅଛି, 1/2 କାହିଁକି ଲେଖିଲେ ଏଇଟା ମଧ୍ୟ ବୁଝେଇଦେଲି, ବାଇ 100। ଠିକ୍ ଅଛି ପିଲାମାନେ, ଏବେ ଆମେ କ'ଣ କରିବା ନା ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲେ, ଏଠି 2 ଅଛି, 2ରେ ଆମେ କାଟିଦେଲେ, ଏଠି ରହିଲା ପିଲାମାନେ କେତେ ନା 40, 40 ହେଇଗଲା। ଏବେ 5 ସାଙ୍ଗେ ଗୁଣିଦେବା, କେତେ ହେଇଗଲା ନା ତୁମର 200 ହେଇଗଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ସମସ୍ତେ ବୁଝିଗଲା? ତ ଏଠି କେମିତି ହେଲା ମୁଁ ଆଉ ଥରେ ମଧ୍ୟ କରିକି ଦେଖେଇ ଦେଉଛି। 8000 into 5 into 1/2 by 100, ୟାକୁ ସଲ୍ଭ କରିଦେଲେ ତୁମର ଆନ୍ସର୍ ହେଇଯିବ। ଏବେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। କହିଲା the sum of two number is 25 and their difference is 13, find their product. କହିଲା ଗୋଟେ ସଂଖ୍ୟାର ଯୋଗଫଳ ହେଉଛି 25 ଏବଂ ତାର ବିୟୋଗ ଫଳ ହେଉଛି 13, ଦେନ୍ ତାକୁ ତାର ଗୁଣନ ଫଳ କ'ଣ ହେବ? ତ ପିଲାମାନେ ସଂଖ୍ୟା ଦୁଇଟା ଆମେ ଜାଣିନେ, ତ ଏ ଜାଗାରେ କ'ଣ କରିବ ନା ତୁମେ ଦୁଇଟାକୁ ମିଶାଇ ଦେବ। 25କୁ 13ରେ ଯେତେବେଳେ ଆମେ ମିଶାଇ ଦେଲେ ତ ଆମେ କେତେ ପାଇଗଲୁ ନା ସାର୍ 38 ଆମେ ପାଇଗଲୁ। 38କୁ 2ରେ ଭାଗ କରିଦେବ, 2ରେ ଭାଗ କରିଦେଲେ କେତେ ହେଲା ନା 2 କେ 2, 2 9 18, ତ ଆମେ ପାଇଗଲୁ 19। 19 ହେଇଗଲା ପିଲାମାନେ ତୁମର କ'ଣ ନା ବଡ଼ ନମ୍ବର। 19ରୁ 25 ଆମେ 25ରୁ 19 ଫେଡ଼ିଦେଲେ ଆମେ ଆଉ ଗୋଟେ ନମ୍ବର ପାଇଯିବା ନା ସାର୍ ଆଉ ଗୋଟେ ନମ୍ବର ହେଇଗଲା 6। ତ 19କୁ 6ରେ ମିଶାଇଲେ ହେଉଛି 25, 19ରୁ 6 ଫେଡ଼ିଲେ ଆମେ ପାଇଯାଉଛୁ 13। ଏଇଠି ଆମେ ଜାଣିଦେଲେ। ତ ଏବେ କ'ଣ କହିଛି? Find their product. Product means ଗୁଣନ। ତ 19କୁ 6ରେ ଗୁଣିଲେ କେତେ ହେବ? ଠିକ୍ ଅଛି ପିଲାମାନେ, ଆଠୁ ଇଜି କୋଶ୍ଚିନ୍ ଆଉ ଅଛି। ତ 19କୁ 6ରେ ଗୁଣିଦେବ। ଯଦି ଗୋଟେ ପିଲାକୁ ପଣିଖିଆ ବି ମନେ ନ ପଡ଼ୁଛି ସେ କ'ଣ କରିବ ଦେଖ, 19 6, 6 9କୁ 6ରେ ଗୁଣିଦେଲା 54 ପାଇଗଲା। 10କୁ ଆଉ ରହିଲା ଏଠି କ'ଣ, ଏଇଟା ଦଶକ ସ୍ଥାନରେ ଅଛି ମାନେ 10, 10କୁ 6ରେ ଗୁଣିଦେଲେ କେତେ ହେଇଗଲା 10 60। ଠିକ୍ ଅଛି, ତ ଆନ୍ସର୍ ହେଇଯିବ କେତେ 114। ପାଇଗଲା ଆମେ ଆନ୍ସର୍ 19 114। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି ପିଲାମାନେ କ'ଣ ରହିଛି। ତ ଏଇଟା ହେଉଛି ତୁମର ଲାଷ୍ଟ ପ୍ରଶ୍ନ। କହିଲା a person purchased an article of rupees 80 and sold it for rupees 120. Find his percentage of profit. ତ ପରସେଣ୍ଟେଜରୁ ପିଲାମାନେ କ୍ୱେଶ୍ଚିନ୍ଟି ନେଇଛୁ। ତ ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ ଯେଉଁମାନେ କରିଦେବେ ତ ତାଙ୍କର ପରସେଣ୍ଟେଜରେ ମଧ୍ୟ କିଛି ଟେନସନ୍ ନାହିଁ। କ'ଣ କହିଛି ନା ଗୋଟେ ଲୋକଟି ଗୋଟେ ଜିନିଷ କିଣିଲା 80 ଟଙ୍କାରେ, ତାକୁ 120 ଟଙ୍କାରେ ବିକିଲା, ଦେନ୍ ତାର କେତେ ପରସେଣ୍ଟ ପ୍ରଫିଟ୍ ହେଲା। ତ ଏଇଟା ମଧ୍ୟ ଆମେ ପିଲାମାନେ କ୍ଲାସ୍ରେ ବୁଝେଇ ରଖୁଛୁ ପୁରା ବେସିକ୍ରୁ। ତ ଏଠି ଆମେ କ'ଣ କରିବା ନା 80 ଟଙ୍କାରେ କିଣିଛି, କଷ୍ଟ ପ୍ରାଇସ୍ 80, ସେଲିଂ ପ୍ରାଇସ୍ ହେଲା 120, ତାହେଲେ କେତେ ଲାଭ ହେଉଛି ନା ସାର୍ 40 ଟଙ୍କା ଲାଭ ହେଲା। କାହା ରେସ୍ପେକ୍ଟରେ ନା ସାର୍ 80, ମୂଳଧନ ଅଛି 80। ପରସେଣ୍ଟେଜ୍ ପାଇବା ପାଇଁ କ'ଣ କରିବା ନା 100ରେ ଗୁଣନ କରିବା ସାର୍। କାଟିଦେଲେ ଏଠି ରହିଲା 40କୁ 80ରେ କାଟିଦେଲେ 1/2, ଗୋଟେ ଶୂନ ଗୋଟେ ଶୂନ କାଟିଦେବ, 4 ଦୁଗୁଣା 8। ଠିକ୍ ଅଛି, 1/2, 2କୁ ଆମେ 100ରେ କାଟିଦେଲେ ପାଇଗଲେ କେତେ ନା 50%। ତ ତାର ପ୍ରଫିଟ୍ କେତେ ହେଲା ନା 50% ତାର ପ୍ରଫିଟ୍ ହେଲା। ତ ସମସ୍ତେ ବୁଝିଗଲା। ତ ପିଲାମାନେ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ତ ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବେ ଭିଡ଼ିଓଟା ଲାଇକ୍ କରନ୍ତୁ। ଆଉ ହଁ, ଯେଉଁ ପିଲାମାନେ ଇୟର୍ ଡିଗ୍ରୀ ଗାଇଡ଼କୁ ସବସ୍କ୍ରାଇବ୍ କରିନାହାନ୍ତି ତ ପିଲାମାନେ ସମସ୍ତେ ଇୟର୍ ଡିଗ୍ରୀ ଗାଇଡ଼କୁ ସବସ୍କ୍ରାଇବ୍ କରିଦେବେ। ସେଥିରେ ତୁମର ପ୍ରାକ୍ଟିସ୍ ସେଟ୍ ଆସିବ, previous year question paper analysis ହେବ, ତ ସବୁ ୟୁନିଭର୍ସିଟିର କୋଶ୍ଚିନ୍ ପେପର୍ ସେ ଚ୍ୟାନେଲରେ ଆନାଲାଇସିସ୍ ହେବ। ଆଉ ହଁ, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ତ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ସମସ୍ତେ ଯାଇ ଜଏନ୍ ହେଇଯାଆନ୍ତୁ। ତ ପିଲାମାନେ ଏଇଠି ରହୁଛି, ଧନ୍ୟବାଦ।